ନମସ୍କାର ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ସଂସ୍କୃତିରେ ଭରପୁର ରାଜ୍ୟ ଆମ ଓଡ଼ିଶାର କିଛି ଫ୍ୟାକ୍ଟ ବିଷୟରେ। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, please subscribe my channel and press the bell icon. ଆଉ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆପଣ ଫ୍ୟାକ୍ଟ ବିଷୟରେ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫ୍ୟାକ୍ଟ ନମ୍ବର 1, ଓଡ଼ିଶାର ଇତିହାସ। କ'ଣ ଆପଣମାନେ ଜାଣିଛନ୍ତି, ଇତିହାସରେ ଓଡ଼ିଶାକୁ ଉତ୍କଳ ଆଉ କଳିଙ୍ଗ ନାଁରେ ଜଣାଯାଉଥିଲା ଆଉ ଏହି ରାଜ୍ୟର ନାଁ ବହୁତ ଟାଇମ୍ ଚେଞ୍ଜ କରାଯାଇଛି। 2011ରେ ଏହି ରାଜ୍ୟର ନାଁ ଓଡ଼ିଶାରୁ ଓଡ଼ିଶା କରାଯାଇଛି। ଓଡ଼ିଶାର ହିଷ୍ଟ୍ରି ବହୁତ ପୁରୁଣା। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏମିତି ଗୋଟେ ଟାଇମ୍ ଥିଲା ଯେଉଁ ସମୟରେ ଓଡ଼ିଶାର ପୂର୍ବ ସାଇଡ୍ ଗଙ୍ଗାଠୁ ଗୋଦାବରୀ ଯାଏ ଲମ୍ବିଥିଲା। ଓଡ଼ିଶାକୁ ମୋଗଲ ଆଉ ଇଂରେଜମାନେ କବ୍ଜା କରି ରଖିଥିଲେ। ଏହି ରାଜ୍ୟ 1508 ମସିହାରୁ ପରାଧୀନ ହେଇକି ଥିଲା। ଏମିତିକି ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ହିଟଲର ସେକେଣ୍ଡ ୱାର୍ଲଡ ୱାର ଟାଇମ୍ରେ ଓଡ଼ିଶାକୁ ନିଜ କବ୍ଜାକୁ ନେବାକୁ ଭାବିଥିଲେ, କାରଣ ଓଡ଼ିଶାରେ ବହୁତ ସାରା ପ୍ରାକୃତିକ ଜିନିଷରେ ଭରପୁର ହେଇକି ଅଛି, ଯାହାକୁ ୟୁଜ୍ କରି ସେ କେବେ ବି କୋଉ ବି ଯୁଦ୍ଧ ବହୁତ ସହଜରେ ଜିତିପାରିବେ। ଆଉ ସେ ଓଡ଼ିଶାରେ ପହଞ୍ଚିବାର ହିଁ ଥିଲା, କିନ୍ତୁ ଏମିତି କିଛି ସିଚୁଏସନ୍ ଆସିଲା, ସେ କେବେ ବି ଓଡ଼ିଶାରେ ପହଞ୍ଚି ପାରିଲେନି ଆଉ ତାଙ୍କର ଏହି ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ସୋ ଫ୍ରେଣ୍ଡସ୍, ଆମେମାନେ ଆମ ହିଷ୍ଟ୍ରିକୁ ନେଇକି ଗର୍ବ ଅନୁଭବ କରିବା କଥା, କାରଣ ଆମେ ଓଡ଼ିଆ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, give me a thumbs up and share with your friends, and ବାକି ଥିବା ଫ୍ୟାକ୍ଟ ଗୁଡ଼ିକ ବିଷୟରେ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।